ଯଦି କୌଣସି ମହିଳା ଏହି ଦୁଇଟି ଇଙ୍ଗିତ କରେ, ତାହେଲେ ବୁଝିଯାଆନ୍ତୁ ସେ ଆପଣଙ୍କ ସହିତ କିଛି କରିବାକୁ ଚାହୁଁଛି। ଦୁନିଆରେ ପୁରୁଷ ଓ ସ୍ତ୍ରୀ ଭଗବାନଙ୍କ ଅଂଶ ଅଟନ୍ତି। କୁହାଯାଏ ଯେ ପୁରୁଷ ବା ସ୍ତ୍ରୀ ଯାହା ଆଚରଣ କରିଥାନ୍ତି, ତାହା ନିଜ ଚିନ୍ତାଧାରା ଅନୁଯାୟୀ କରିଥାନ୍ତି। ଅନେକ ସମୟରେ ମହିଳାମାନେ ଇଚ୍ଛା କରିଥାନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ, ଯାହା କିଛି ପୁରୁଷମାନେ ବୁଝିପାରନ୍ତି ନାହିଁ। ମହିଳାମାନେ କିଛି ଏମିତି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଜଣାପଡ଼ିଥାଏ ସେମାନଙ୍କର ସମ୍ପର୍କ ରଖିବାକୁ ଇଚ୍ଛା ରହିଛି। ବିବାହିତ ମହିଳାଙ୍କ ଅପେକ୍ଷା ଅବିବାହିତ ମହିଳାମାନେ ଅଧିକ ରୋମାଣ୍ଟିକ ହୋଇଥାନ୍ତି, କାରଣ ବିବାହର ସ୍ୱାଦ ଚାଖିବାର ମଜା ସେମାନଙ୍କୁ ଆକର୍ଷିତ କରିଥାଏ। ସାଇକୋଲୋଜି ଅନୁସାରେ ସୁନ୍ଦର ଲୋକମାନେ ବୁଦ୍ଧିମାନ ନହେଲେ ମଧ୍ୟ ତାଙ୍କୁ ସମସ୍ତେ ବୁଦ୍ଧିମାନ ବୋଲି ଭାବିଥାନ୍ତି। ଝିଅମାନଙ୍କ ଅପେକ୍ଷା 40 ବର୍ଷ ଭିତରେ ଥିବା ମହିଳାମାନଙ୍କର ସମ୍ଭୋଗ କରିବାର ଇଚ୍ଛା ଅଧିକ ରହିଥାଏ। ଶାରୀରିକ ସମ୍ବନ୍ଧରେ ପୁରୁଷ ଏବଂ ମହିଳାଙ୍କ ସନ୍ତୁଷ୍ଟି ସମ୍ପର୍କକୁ ଅଧିକ ମଧୁର ବନାଇଥାଏ। ମହିଳାମାନେ 40 ବର୍ଷ ଭିତରେ ରୋମାନ୍ସ କରିବାକୁ ଅଧିକ ପସନ୍ଦ କରିଥାନ୍ତି। 35ରୁ 40 ବର୍ଷ ଭିତରେ ଥିବା କିଛି ମହିଳାମାନେ ଅନ୍ୟ ପୁରୁଷଙ୍କ ପ୍ରତି ଜଲ୍ଦି ଆକର୍ଷିତ ହୋଇଥାନ୍ତି। 30ରୁ 40 ବର୍ଷ ଭିତରେ ଥିବା ମହିଳାମାନଙ୍କୁ କିଛି ପୁରୁଷମାନେ ନିଜର କରି ନିଜର ଫାଇଦା ଉଠାଇବାକୁ ଚାହିଁଥାନ୍ତି। ଯଦି କୌଣସି ଝିଅ ଆପଣଙ୍କ ସହ କଥା ହେବା ସମୟରେ ନିଜ ଚୁଟିରେ ବାରମ୍ବାର ହାତ ଲଗାଉଛି, ତେବେ ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି। ଯେତେବେଳେ ଜଣେ ସ୍ତ୍ରୀର ସମ୍ବନ୍ଧ ବନାଇବାର ଇଚ୍ଛା ହୋଇଥାଏ, ସେତେବେଳେ ମାନିରେ ଭଉଣୀ ଶାଳୀକୁ ଖରାପ ନଜରରେ ଦେଖୁଥାଏ। ସେହିଭଳି ପୁରୁଷମାନେ ଜୀବନରେ କେବେ ବି ଶାନ୍ତିରେ ରହିପାରନ୍ତି ନାହିଁ। ଅଧିକାଂଶ ମହିଳାମାନେ ସକାଳୁ ସମ୍ବନ୍ଧ ବନାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଯଦି ଭଲ ସ୍ତ୍ରୀ ମିଳିଗଲା, ତେବେ ଜୀବନ ସୁଧୁରିଯିବ। ଆଉ ଯଦି ଖରାପ ସ୍ତ୍ରୀ ମିଳିଗଲା, ତେବେ ଆପଣ ଦର୍ଶକ ହୋଇ ଆପଣଙ୍କ ସ୍ତ୍ରୀର କାରନାମା ଦେଖୁଥିବେ। 1, ମହିଳାମାନେ କଥା କହିବାର ସବୁଠାରୁ ବଡ଼ ଶୈଳୀ ହେଉଛି ଆଖିରେ ଇସାରା କରି। ଆଖିରେ ଇସାରା କରି କୌଣସି ସ୍ତ୍ରୀ ଆପଣଙ୍କ ଆଖିରେ ଲଗାତାର ଦେଖି ଇସାରା କରୁଛି ବା କେଶ ସହ ଖେଳୁଛି, ତେବେ ଏହାର ଅର୍ଥ ସେ ଆପଣଙ୍କ ସହିତ କିଛି କରିବାକୁ ଚାହୁଁଛି, ଯାହା ପୁରୁଷମାନେ ବୁଝିବା ଦରକାର। 2, ଯେବେ କୌଣସି ନାରୀ ନିଜ ହାତ ବା ଗୋଡ଼କୁ ହଲାଇଥାନ୍ତି ବା ଶରୀର ଉପରେ ହାତ ରଖି ଆପଣଙ୍କୁ ଦେଖିଥାନ୍ତି, ତେବେ ସେ ଆପଣଙ୍କ ସହିତ କିଛି କରିବାକୁ ଚାହୁଁଛି ବା ସେ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ଇସାରା ଦେଇଥାନ୍ତି। ଅନେକ ନାରୀ ନିଜର ବାହୁ ଓ ବେକ ଉପରେ ହାତ ଦେଇ ସଂକେତ ଦେଇଥାନ୍ତି, ସେ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ଇସାରା ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।